କୁଟୀର ଦୁଆରେ।
ବ୍ରହ୍ମର୍ଷି।
ତାର ପତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି।
ବ୍ରହ୍ମର୍ଷି।
ହଁ, ବାମ ପାଦ ଲଗାଇ କର ହେ ମୁକତି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଷାଣ। ସୁନ୍ଦର ବାବା ଚରଣକୁ ସ୍ଥାପନ, ସୁନ୍ଦର ବାବା ଚରଣକୁ ସ୍ଥାପନ କରିଲେ ପାଷାଣ ଉପର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
କିଏ ତୁମେ ମହାତ୍ମା? ଏ ଦୁଃଖିନୀକୁ ପାଷାଣରୁ କରିଲ ଉଦ୍ଧାର।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଘନ ଶ୍ୟାମ ମୂର୍ତ୍ତି ଘେନା ଘେନା ମୋ ପ୍ରାଣତେ। ଏତେ ଦିନେ
ସକଳ ବାଞ୍ଛା ତୁମର ହୋଇବ ପୂରଣ। ହଁ, ସକଳ ବାଞ୍ଛା ତୁମର ହୋଇବ ପୂରଣ।
ବିଦାୟ ଦିଅ ପ୍ରଭୁ, ଯାଉଅଛି ସ୍ୱାମୀଙ୍କ ନିକଟେ। ଆଶୀର୍ବାଦ କର ପ୍ରଭୁ, ଏତିକି ମାଗୁଣି।
ପଲକେ, ଏହା ସ୍ୱପ୍ନ ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବୁଝାଇ କୁହ ଏ ଭାଗ। କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, କୁହ ମୋତେ ସତ୍ୟ କରି। ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, ବୁଝାଇ କୁହ ଏ ଭାଗ। କୁହ କୁହ ମହାଭାଗ।
ବତ୍ସ ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ। ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ। ହଁ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ହେ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦେ ଯଜ୍ଞ ଆମେ କରିଲୁ ପୂରଣ। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମେ କରିବୁ ଗମନ। ଦୁଇ ଭାଇ ଅଯୋଧ୍ୟାକୁ ଆମେ କରିବୁ ଗମନ।
ନା ବତ୍ସ, 10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି। ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ଅଛି ତୁମ୍ଭ ମନ, ଶୀଘ୍ର କରନ୍ତୁ ପ୍ରକାଶ।